Hi friends, welcome to Study Spandan. Friends, ଗତକାଲି ନ୍ୟୁଜ୍ ଆସିଥିଲା ଯେ ଜୁଲାଇ 29 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ପରେ ପରେ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ଫଳ ପ୍ରକାଶ ପାଇବା ନେଇ ମାନ୍ୟବର ମନ୍ତ୍ରୀ କହିଥିଲେ। ତେବେ ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା କାହିଁକି ବିଳମ୍ବ ହେଉଛି ଦଶମ ଶ୍ରେଣୀ ପରୀକ୍ଷା ଫଳ ଆସିବାରେ ବା ରେଜଲ୍ଟ ପ୍ରକାଶକୁ ନେଇ କାହିଁକି ବିଳମ୍ବ ହେଉଛି ଏବଂ ଜୁଲାଇ କେତେ ତାରିଖରେ ଆପଣମାନଙ୍କର ମାର୍କ ଆସିବ, ତା ସହିତ ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2ରୁ କିଭଳି ଆପଣଙ୍କୁ ବେଷ୍ଟ ମାର୍କ ମିଳିବ, ସେ ବିଷୟରେ ଆମେମାନେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ନିଶ୍ଚିତ ସେୟାର ଟିକେ କରିଦିଅନ୍ତୁ। ଆଉ ଏଇଭଳି ଏଜୁକେସନାଲ୍ ଅପଡେଟ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି, ଆମେ ସମସ୍ତେ ଜାଣିଛେ ଚଳିତ ବର୍ଷ ନୂଆ ପଦ୍ଧତିରେ ଆପଣଙ୍କର ପରୀକ୍ଷା ହେଇଥିଲା। ଦୁଇଟା ପରୀକ୍ଷା ରଖାଯାଇଥିଲା, ଗୋଟେ ହେଲା ସମେଟିଭ୍ ଆସେସମେଣ୍ଟ 1, ଆଉ ଗୋଟେ ରଖାଯାଇଥିଲା ସମେଟିଭ୍ ଆସେସମେଣ୍ଟ 2। ବର୍ତ୍ତମାନ ଏଥିରେ କ'ଣ ଥିଲା ନା, ପ୍ରଥମେ କୁହାଯାଇଥିଲା ଯେ ଦୁଇଟାଙ୍କ ମାର୍କକୁ ନିଆଯିବ, ସମେଟିଭ୍ ଆସେସମେଣ୍ଟ 1ର ମାର୍କକୁ ନିଆଯିବ ଏବଂ ସମେଟିଭ୍ ଆସେସମେଣ୍ଟ 2ର ମାର୍କକୁ ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ନାଇଁ ନାଇଁ, 1 ଆଉ 2ରୁ ନିଆଯିବନି, ଆପଣଙ୍କର ଗୋଟିଏ ଯେଉଁଟା ଭଲ ହେଇଛି, ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ମନେକର ଆପଣଙ୍କର ଭଲ ହେଇଛି, ସେଥିରୁ ମାର୍କ ନିଆଯିବ। ସମେଟିଭ୍ ଆସେସମେଣ୍ଟ ମନେକର 2 ଭଲ ହେଇଛି, ଆପଣଙ୍କ 2ରୁ ନିଆଯିବ। ଏବଂ କେଉଁ ବିଷୟରେ ମନେକର ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1ରେ ଓଡ଼ିଆ ଟିକେ କମି ଯାଇଥିଲା, କିନ୍ତୁ ସମେଟିଭ୍ ଆସେସମେଣ୍ଟ 2ରେ ଆପଣଙ୍କର ଓଡ଼ିଆ ବହୁତ ବଢ଼ିଆ ହେଇଛି, ତେଣୁ ଆପଣ ସମେଟିଭ୍ ଆସେସମେଣ୍ଟ 2ର ମାର୍କକୁ ନିଆଯିବ। ଏଇ ମାର୍କିଂ ସିଷ୍ଟମ୍ ହିଁ ବିଳମ୍ବ କରୁଛି ଫଳ ପ୍ରକାଶନରେ। ମାନେ ମୁଖ୍ୟ କଥା ଆମେ ଯଦି କହିବା, ଯଦି ଦୁଇଟାଙ୍କ ମାର୍କକୁ ନିଆଯାଇଥାନ୍ତା ବା ସମେଟିଭ୍ ଆସେସମେଣ୍ଟ 1 ଆଉ 2କୁ ଯଦି ତାର ହିସାବ କରିକି ନିଆଯାଇଥାନ୍ତା, ତାହେଲେ ଆପଣଙ୍କର ମାର୍କିଂ ସିଷ୍ଟମ୍ ସେତେ ଅସୁବିଧା ହେଇନଥାନ୍ତା। କିନ୍ତୁ ଯଦି ଏଥିରେ କୁହାଗଲା ବା ଯେଉଁ ଦୁଇଟି ଯାକ ପରୀକ୍ଷା, ଯେଉଁ ବୋର୍ଡ଼ ଆମର ଦୁଇଟି ଯାକ ପରୀକ୍ଷା କଲା, ସେଇ ଯେଉଁ ପରୀକ୍ଷାରୁ ପରୀକ୍ଷାର୍ଥୀ ଯେଉଁଥିରେ ସର୍ବୋଚ୍ଚ ନମ୍ବର ରଖିବେ ସେଇ ନମ୍ବର ଆଧାରରେ ରେଜଲ୍ଟ ପ୍ରସ୍ତୁତ କରାଯିବ ବୋଲି ସ୍ଥିର କରାଯାଇଥିଲା ବା ଆମେ ଯଦି କହିବା, ତାହେଲେ ସେଇଥିପାଇଁ ଆପଣଙ୍କର ମାର୍କ ଦେବାରେ ବା ମାର୍କିଂ କରିବାରେ ଟିକେ ଲେଟ୍ ହେଉଛି। ଏବଂ ବନ୍ଧୁଗଣ ଦେଖନ୍ତୁ, ଆମେ ଯଦି କହିବା, ଆମର ସମସ୍ତେ ଆଶା କରିଥିଲେ ଯେ ଜୁନ୍ ଲାଷ୍ଟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଜୁନ୍ ଲାଷ୍ଟ ବେଳକୁ ରେଜଲ୍ଟ ଆସିଯିବ। କିନ୍ତୁ ପରୀକ୍ଷା ଫଳ ଯେଉଁ ନୂଆ ପରୀକ୍ଷା ବ୍ୟବସ୍ଥା ହେଇଛି, ସେଥିରେ ଫଳ ପ୍ରସ୍ତୁତିରେ ବିଳମ୍ବ ହେଇଛି। କିନ୍ତୁ ଆପଣଙ୍କର ଖାତା ଦେଖା ଅଲରେଡ଼ି ଆମେ ଜାଣିଛେ ସମସ୍ତେ, ଜୁନ୍ 2ରେ ଆପଣଙ୍କର ଖାତା ଦେଖା ସରିଯାଇଛି ଏବଂ ତା ସହିତ ଟାବୁଲେସନ୍ ମଧ୍ୟ ସରିଯାଇଛି। ଆପଣଙ୍କର କେତେ କାହାକୁ ଦିଆଯିବ ଟାବୁଲେସନ୍ ମଧ୍ୟ ସରିଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି ରେଜଲ୍ଟ ପବ୍ଲିଶ ନେଇ, ମାନେ ନିର୍ଭୁଲ ଯେମିତି ଆପଣଙ୍କୁ ମିଳିବ, କୌଣସି ପିଲା କହିବେନି ଯେ ବା କମ୍ପ୍ଲେନ୍ କରିବେନି ଯେ ଆମକୁ କମ୍ ନମ୍ବର ମିଳିଛି। ନିର୍ଭୁଲ ରେଜଲ୍ଟ ପ୍ରକାଶ ହିଁ କରିବା ବୋର୍ଡ଼ର ଗୋଟେ ପ୍ରମୁଖ ଦାୟିତ୍ୱ ଆମେ ଯଦି କହିବା। ତେଣୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଉଛି ଏବଂ ସବୁ ନିର୍ଭୁଲ ଭାବରେ କରି, ସଠିକ୍ ଭାବରେ କରି ମାର୍କକୁ ଅପଲୋଡ଼ କରାଯିବ ବା ମାର୍କକୁ ପବ୍ଲିଶ କରାଯିବ, ସେମିତି ପବ୍ଲିଶ କରାଯାଏ ନାହିଁ। ତାହେଲେ ଦେଖନ୍ତୁ, ମୁଖ୍ୟ କଥା ହେଲା କ'ଣ ନା, ଆମେ ଯଦି କହିବା, ଟାବୁଲେସନ୍ ପ୍ରକ୍ରିୟା ପରେ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତିକୁ ନେଇ ଜଟିଳ ସ୍ଥିତି ବର୍ତ୍ତମାନ ଦେଖାଯାଇଛି। ସମେଟିଭ୍ ଆସେସମେଣ୍ଟ ଖାତା ଦେଖା ଏବଂ ଟାବୁଲେସନ୍ ପ୍ରକ୍ରିୟା ସରିଛି, କିନ୍ତୁ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତ ହୋଇପାରୁନାହିଁ। କାହିଁକି ନା ପରୀକ୍ଷାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ 1 ଓ ସମେଟିଭ୍ ଆସେସମେଣ୍ଟ 2ର ଫଳ ମଧ୍ୟରୁ ଯେଉଁଥିରେ ସର୍ବାଧିକ ମାର୍କ ରହିଥିବ, ସେଇ ମାର୍କକୁ ଆଧାର କରି ଚୂଡ଼ାନ୍ତ ରେଜଲ୍ଟ ପ୍ରସ୍ତୁତ କରିବାକୁ ଯେଉଁ ଅଛି, ସେଇଥିରେ ଟିକେ ସ୍ଥିତି ଜଟିଳ ହେଇଛି। କିନ୍ତୁ ରେଜଲ୍ଟ ବିଳମ୍ବ ହେଉଥିଲେ ମଧ୍ୟ ଆପଣଙ୍କ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କୁ ରେଜଲ୍ଟ ମିଳିଯିବ। ଯଦି ଆମେ କହିବା କେବେ ନା ଜୁଲାଇ ପ୍ରଥମ ସପ୍ତାହ, ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କୁ ମାର୍କ ମିଳିବ। ଏବଂ ତା ସହିତ ବନ୍ଧୁଗଣ କ'ଣ ନା, ଆମେ ଯଦି କହିବା ମୁଖ୍ୟ କଥା ଦେଖନ୍ତୁ କେଉଁଠି ନା, ଦେଖନ୍ତୁ SA ଯେତେବେଳେ 1 ହେଲା, SA 1 ସମୟରେ ଆପଣଙ୍କର 35,000 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କିନ୍ତୁ SA 2 ହେଲା ବେଳକୁ ଆପଣଙ୍କର ପାଖାପାଖି 43,000 ପିଲା ପରୀକ୍ଷା ଦେଇନାହାନ୍ତି। ବୁଝିପାରୁଛନ୍ତି ନା ନାହିଁ? SA 1ରେ ଆପଣଙ୍କର 35,000 ହେଲା ବେଳକୁ ଏଥିରେ 43,000 ଦେଇନାହାନ୍ତି ପରୀକ୍ଷା। ତେଣୁ ତାଙ୍କୁ କିଭଳି ମାର୍କ ଦିଆଯିବ? ଏବଂ ତା କଥା ଯଦି ଆମେ କହିବା, କିଛି ପିଲା SA 1ର କିଛି କିଛି ପେପର ଦେଇଛନ୍ତି, SA 2ର ସେଇ ପେପର ଦେଇନାହାନ୍ତି। କିଛି ପିଲା ଅଛନ୍ତି SA 1ର ସେଇ ପେପର ଦେଇନଥିବେ, SA 2ରେ ଦେଇଛନ୍ତି। ତାହେଲେ ୟାଙ୍କୁ କିଭଳି ମାର୍କିଂ କରାଯିବ? କିଛି କିଛି ପିଲା ଏଇ ଦୁଇଟା ଯାକ ଦେଇନାହାନ୍ତି, କିନ୍ତୁ ଅଲଗା ପେପର ଦେଇଛନ୍ତି। ଏଇଭଳି ଭାବରେ କିଛି ଅସୁବିଧା ରହିଯାଇଛି, ଯାହାଫଳରେ ବୋର୍ଡ଼ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଯେ କିଭଳି ଏହାକୁ ସମାଧାନ କରାଯାଇ ଆପଣଙ୍କର ଫଳ ପ୍ରକାଶ କରାଯିବ। ତା ସହିତ ବନ୍ଧୁଗଣ ଦେଖନ୍ତୁ, ଆମେ ଯଦି କହିବା SA 1 SA 2ରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର କେଉଁ ଆଧାରରେ ଚୂଡ଼ାନ୍ତ ରେଜଲ୍ଟ ପ୍ରସ୍ତୁତ କରାଯିବ, ସେହି ଜଟିଳ ଗଣିତ ଭିତରେ ଆମେ ଯଦି କହିବା ସ୍ଥିତି ଟିକେ ଅଡ଼ୁଆ ହୋଇଯାଇଛି। କିନ୍ତୁ ମାର୍କ ଆପଣଙ୍କର ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ନିଶ୍ଚିତ ଆସିଯିବ। ଏବଂ ଆମେ ଯଦି କହିବା ଆଉ ଗୋଟେ କଥା କ'ଣ ହେଇଛି ନା, ଆପଣଙ୍କର ଦେଖିପାରୁଥିବେ ନା ଟାବୁଲେସନ୍ ପ୍ରକ୍ରିୟାରେ ଯେଉଁ 5000 ପରୀକ୍ଷାର୍ଥୀଙ୍କ ଜୋନ୍ କୋଡ଼୍ ସହ ଯେଉଁ ପରୀକ୍ଷା ଖାତାର କୋଡ଼୍ ବୁଝିପାରୁଛ ନା ନାହିଁ? ଜୋନ୍ କୋଡ଼୍ ଯେଉଁ ମିଳେ ଆପଣଙ୍କୁ, ଜୋନ୍ କୋଡ଼୍, ଆପଣ କେଉଁ ଜୋନ୍ରେ ଅଛନ୍ତି ଏବଂ ପରୀକ୍ଷା କୋଡ଼୍, ପରୀକ୍ଷା ଖାତାର କୋଡ଼୍ କ'ଣ ହେଉଛି ନା ରୋଲ୍ ନମ୍ବର ମେଳ ନ ଖାଇବାରୁ ବୋର୍ଡ଼କୁ ଦୁଇ ଗୁଣା ପରିଶ୍ରମ କରିବାକୁ ପଡ଼ୁଛି। ରୋଲ୍ ନମ୍ବର ମେଳ ଖାଉନାହିଁ, କିନ୍ତୁ ଆପଣଙ୍କର ଯେଉଁ ସବୁ ଅସୁବିଧା ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ବୋର୍ଡ଼ କର୍ତ୍ତୃପକ୍ଷ ତାକୁ ତୁରନ୍ତ ବା ଖୁବ୍ ଶୀଘ୍ର ସମାଧାନ କରିଦେବେ। ଆପଣଙ୍କର ପରୀକ୍ଷା ଫଳ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କର ଇଣ୍ଟରନେଟ୍ରେ ଆସିଯିବ ବା ପବ୍ଲିଶ କରାଯିବ, ଆପଣମାନେ ନିଜେ ଦେଖିପାରିବେ। ତାହେଲେ ଏହା ଥିଲା ଭିଡ଼ିଓର ସାରାଂଶ ଆମେ ଯଦି କହିବା। ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।